ଲୋକସେବା ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଏ 1 ଗ୍ରେଡ୍ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା। ଜଗତପୁର ଥାନା ଅନ୍ତର୍ଗତ ମଧ୍ୟକଚ୍ଛ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଆଇନଜୀବୀ ରାଜୀବ ଷଡ଼ଙ୍ଗୀ, ପୂର୍ବତନ ସିଆର୍ସିସି ସମରେନ୍ଦ୍ର ଷଡ଼ଙ୍ଗୀ, ଜପକୁଦ ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପକ ନବଘନ ନନ୍ଦ ପ୍ରମୁଖ ଉପସ୍ଥିତ ରହି ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ମ୍ୟାଟ୍ରିକରେ କୃତିତ୍ୱ ହାସଲ କରିଥିବା 15 ଜଣ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
କୋଉ ସ୍କୁଲ?
ବିଦ୍ୟାମନ୍ଦିର ପୂର୍ବରେ ପଢ଼ୁଛି। ଗୋଟେ ସଫଳ ମଣିଷ ହେବାକୁ ଏବଂ ଗୋଟେ ଆଇଏଏସ୍ ହେବାକୁ। ଆଉ ଏଥିପାଇଁ ମୁଁ ଶ୍ରେୟ ମୋର ପିତାମାତା ଏବଂ ମୋ ଗୁରୁମାନଙ୍କୁ ଦେବି ଏବଂ ଶିକ୍ଷକମାନଙ୍କୁ ଦେବି, ଯେଉଁମାନେ କି ମୋ ପଛରେ ବହୁତ ହି ଲାଗିଛନ୍ତି।
ଆଜି
ଏଇଟା ବହୁତ ହି ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯିଏକି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛି। ଆଉ ମୁଁ ଏତିକି ହିଁ କହିବି।
ମୋ ନାଁ ଲିପ୍ସା ପ୍ରିୟଦର୍ଶିନୀ ସାହୁ। ବିବେକାନନ୍ଦ ବିଦ୍ୟାପୀଠରେ ପଢ଼ୁଥିଲି। ଆଜି ସମ୍ବର୍ଦ୍ଧନା ପାଇଁ ବହୁତ ଖୁସି ଲାଗୁଛି। 547 ମାର୍କ ମୋର ଅଛି। ତ ଭବିଷ୍ୟତରେ ଭଲ ମଣିଷ ହେବା ସହ ଗୋଟେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ଫ୍ୟାମିଲି ମେମ୍ବର ଆଉ ସବୁ ଟିଚରମାନଙ୍କୁ ଏଇ ହାର୍ଡ଼ୱାର୍କ କରିବା ସହ ସ୍ମାର୍ଟ ୱାର୍କ କରନ୍ତୁ, ସକ୍ସେସ୍ ମିଳିଯିବ।
ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ। ପ୍ରଥମେ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ କି ସେ ଏ 1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ କଥା ହେଉଛି, ଆଜିଠାରୁ ସେମାନେ ମୁକ୍ତ ହୋଇଗଲେ। ଯେଉଁଦିନ ମାଟ୍ରିକ ପାସ୍ କଲେ, ସେମାନେ ଆଜିଠାରୁ ମୁକ୍ତ ହୋଇଗଲେ। କ'ଣ ମୁକ୍ତ ହେଲେ? ଯେ ଗୁରୁ ଥାନ୍ତି ତିନିଟା। ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ତାଙ୍କର ଶିକ୍ଷା, ତୃତୀୟ ଗୁରୁ ହେଉଛନ୍ତି କର୍ଣ୍ଣ। ଯେ କର୍ଣ୍ଣରେ ହୁଅନ୍ତି। ଆଜି ସେମାନଙ୍କଠାରୁ ସେ ଦୂରେଇ ଗଲେ। କାହିଁକି ଦୂରେଇ ନାହାନ୍ତି? କହିବାର ଅର୍ଥ ହେଉଛି, ବାପା ମା ଯେତିକି ପାଠ ପଢ଼ ବୋଲି କହୁଥିଲେ, ଆଉ ସେତିକି ପାଠ ପଢ଼ ବୋଲି କହୁଥିଲେ। ଶିକ୍ଷକ ଟ୍ୟାକ୍ସ ଦେଉଥିଲେ, ସେ ଟ୍ୟାକ୍ସଟା ଦେବ ବୋଲି ଆମେ କହିବୁ, ପଚାରିବୁ। ତୃତୀୟ କଥା ହେଉଛି, ଗୁରୁ ଏବେ କର୍ଣ୍ଣମନ୍ତ୍ର ଦେଇଛନ୍ତି, ତମେ ଏବେ ସାଧନା କର, ସାଧନାର ଫଳରେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଏଇ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବେଳେ ପିଲାମାନେ ଏଇ ସମୟରେ ଗତି କଷ୍ଟ ହୁଅନ୍ତି। ଗତି ଯେଉଁ ଅଛି, ସେ ଗତି କଷ୍ଟ କରିବା ପାଇଁ ହେଲେ ସେ ବୟସ 18ରୁ 25 ବର୍ଷ। ସେ 25 ବର୍ଷକୁ ଯଦି ଆପଣମାନେ ଠିକ୍ ଭାବରେ ଲଗେଇବେ, ଠିକ୍ ସମୟରେ ଲଗେଇବେ, ଠିକ୍ ଜାଗାକୁ ଯିବେ, ତାହେଲେ ଆମେ ସମସ୍ତେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ଶିକ୍ଷାର ଆବଶ୍ୟକ ଥାଏ। ସେ ଶିକ୍ଷାର ଆବଶ୍ୟକକୁ ଏବେଠାରୁ ଆହୁରି ପ୍ରଚୁର ଭାବରେ ପାଠ ପଢ଼ନ୍ତୁ ଏବଂ ଆଗକୁ ଯିବା ପାଇଁ ହେଲେ ତାଙ୍କର ଲକ୍ଷ୍ୟସ୍ଥଳ ଯେଉଁ ଜାଗାରେ ଅଛି, ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ କି ଶିକ୍ଷାବିତ୍ ହୁଅନ୍ତୁ, ସେଥିରେ କିଛି ମନଦୁଃଖ ନାହିଁ। କିନ୍ତୁ ପିଲାମାନଙ୍କର ଯେଉଁ କୁପଥକୁ ଯିବା, ସେ କୁପଥକୁ ନ ଯାଇ ଭଲ ବାଟେ ଯାଆନ୍ତୁ। ମୁଁ ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ଭାବେ ତାଙ୍କୁ ସ୍ୱାଗତ କଲି ଏବଂ ଧନ୍ୟବାଦ।